ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ମସ୍ତ ରେସିପି ପୁଣି ଆଣିଛି, ସେଇଟା ହେଲା କୋବି ଭଜା। କୋବି ଭଜା ତ ବହୁତ ଆପଣମାନେ ବନେଇଥିବେ, କିନ୍ତୁ ମୋ ଟ୍ରିକ୍ ଅନୁସାରେ କେବେ ବି ବନେଇ ନଥିବେ। ତାହେଲେ ଡେରି କାହିଁକି, ଆସନ୍ତୁ ବନେଇବା କୋବି ଭଜା। ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ସୋରିଷ ଅଧ ଚାମଚ, ଜିରା ଅଧ ଚାମଚ ପକାଇବା। ମୁଁ ଏଠି ଗୋଟେ ପିଆଜ, 4-6ଟା କଞ୍ଚା ଲଙ୍କାକୁ କାଟିଛି, ସେଥିରେ ପକାଇଦେବା। ବେଶୀ ଭାଜିବାନି, ଅଳ୍ପ ନାକୁ ଦୁଇଥର ଟିକେ ନାକୁ ଲେଉଟେଇ ଦେଇକି ଆମେ କୋବିକି ପକାଇବା। ଦେଖନ୍ତୁ, ମୁଁ ଏଠି କୋବି ପୁରା ଛୋଟ ଛୋଟ ସାଇଜ୍ରେ କାଟିଛି। ତାପରେ ସେଥିରେ ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ ଅଧ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲକିରି ଗୋଳେଇବା। ଆମର ଟିକିଏ ସମୟ ଗୋଳି ହେଲା ପରେ ଆମେ ସେଥିରେ ମ୍ୟାଗି ମସଲା ପକାଇବା। ଦେଖନ୍ତୁ, ମୁଁ ଗୋଟେ ମ୍ୟାଗି ମସଲାକୁ କାଟି ଦେଇଛି, ତାକୁ ଆମେ ପକାଇଦେବା। ତାପରେ ଭଲ ଭାବରେ ମିକ୍ସ କରିବା। ତାପରେ ଢାଙ୍କୁଣୀ ବନ୍ଦ କରିକି ଆମେ କୋବିକି ଭାଜିବା। ଦେଖନ୍ତୁ, ଆମର ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ଆମେ ତାପରେ କୋବିକି ପୁଣି ଟିକେ ଲେଉଟି ଦେବା। ତାପରେ ସେଥିରେ କିଛି ମଟର ପକାଇବା। ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି, ଅଧ କପ୍ ମଟର ଇଏ। ଆକୁ ଭଲ ଭାବରେ ମିକ୍ସ କରିବା। ତାପରେ ପୁଣି 5 ମିନିଟ୍ ପୁରା ଗ୍ୟାସ୍କୁ ଲୋ କରିକି ଆମେ ଆକୁ ଭାଜି ନେବା। ଦେଖନ୍ତୁ, ଆମ ଭଜା ହେଇଗଲାଣି। ଏଥର ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆକୁ ଗରମ ଗରମ ଭାତ ଓ ରୁଟି ସାଙ୍ଗେ ସର୍ଭ କରିବା। ଆକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ।